ଶ୍ରମିକଙ୍କୁ ଟନେଲ ଭିତରୁ ଶୀଘ୍ର ବାହାର କରିବା ପାଇଁ ଅନ୍ୟ ଶ୍ରମିକଙ୍କ ଧାରଣା। ଶ୍ରମିକ ଫସିଥିବା ଟନେଲ ନିକଟରେ ଆନ୍ଦୋଳନ କରିଛନ୍ତି ଅନ୍ୟ ଶ୍ରମିକମାନେ। ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ତୁରନ୍ତ ବାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। 72 ଘଣ୍ଟାରୁ ଅଧିକ ସମୟ ଧରି ଶ୍ରମିକ ଫସିଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରାଯାଇପାରି ନାହିଁ। ଶ୍ରମିକଙ୍କୁ ପାଇପ୍ ଯୋଗେ ଉଦ୍ଧାର କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ପୁଣି ଥରେ ଭୂସ୍ଖଳନ ହୋଇଥିଲା। ଏଥିପାଇଁ ପାଇପ୍ ଗୁଡ଼ିକୁ ପୁଣି ଥରେ ବାହାର କରାଯାଇ ଆଉ ଥରେ ପାଇପ୍କୁ ଭିତରକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି।
उनके निकालने के लिए कोई वो नहीं हो रहा न मशीन है। अरे मशीन कल एक मशीन लाए, कल वो भी पुरानी मशीन लाए, वो भी काम नहीं कर रही है। और प्रशासन यहाँ दुनिया भर का प्रशासन टूर रखा है, कोई नहीं। रात को सारा प्रशासन जो है बाहर निकल जाता है। कोई ब्रह्मखाल ठेके में देखो ऑनलाइन लगी है इनके यहाँ पे, रात को कोई नहीं रहता है। और वहाँ पे जो हमारे जो आदमी अंदर फंसे, आज 5 दिन हो गए, 5 रात हो गए, वो उनको बचाने के लिए कोई वो कार्य नहीं चल रहा।
कुछ भी नहीं है। अभी बोल रहे दिल्ली से मशीन आई, कितना टाइम दिल्ली से यहाँ मशीन आते लगेगा? और इनका कोई सिस्टम समझ में नहीं आ रहा सर। एक से एक ये टीमें आ रही है यहाँ पे, कौन क्या कर रही है? जा रही है कंपनी अंदर में, एक मशीन घुसा रही है, बोल आ रहे बाहर, बोला सक्सेस नहीं है, सक्सेस नहीं है।
ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଉତ୍ତରକାଶୀରେ ଆପଣ ଜାଣିଛନ୍ତି ଏବଂ ଏପର୍ଯ୍ୟନ୍ତ ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ ନାହିଁ। ବାରମ୍ବାର ଏକାଧିକ ପଦ୍ଧତି ଅବଲମ୍ବନ କରାଯାଉଛି। ବାସ୍ତବିକ ଏଇଭଳି ପରିସ୍ଥିତିରେ କିଭଳି ଉଦ୍ଧାର କରାଯାଏ? କ'ଣ ଆପଣଙ୍କର ଏସ୍ଓପି ଥାଏ ଯେତେବେଳେ ଉଦ୍ଧାର ପ୍ରକ୍ରିୟା ସାଧାରଣତଃ ଆପଣଙ୍କର ବିଭିନ୍ନ ଉଦ୍ଧାରକାରୀ ଟିମ୍ର ଆଇଟିବିପିଠୁ ଆରମ୍ଭ କରି ଆପଣଙ୍କର ଏନ୍ଡିଆର୍ଏଫ୍ ବା ଅଗ୍ନିଶମ ବାହିନୀ, ଆପଣଙ୍କର କ'ଣ ଗୋଟେ ଏସ୍ଓପି ଥାଏ, କେମିତି ଆପଣମାନେ ଉଦ୍ଧାର କରନ୍ତି?
ଦେଖନ୍ତୁ, ଗୋଟିଏ ବିପଦରୁ ବା ଗୋଟିଏ ଆପଦରୁ ଆଉ ଗୋଟିଏ ଆପଦ ନେଚରରେ ବହୁତ ତଫାତ ଥାଏ। ସବୁ ଯାକ ଇନସିଡେଣ୍ଟ ତ ଏକା ଭଳିଆ ନୁହେଁ। ତେଣୁ ଏ ବିଭିନ୍ନ ପ୍ରକାର ଇନସିଡେଣ୍ଟ ପାଇଁ ସାଧାରଣତଃ ଅଲଗା ଅଲଗା ଏସ୍ଓପି ଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଇନସିଡେଣ୍ଟ ହେଇଛି, ଇଏ ଭାରତରେ ମୁଁ ଭାବୁଛି ଏଭଳିଆ ବଡ ଧରଣର ଟନେଲ ଭୁଶୁଡ଼ିବା ହଉଛି ପ୍ରଥମ ଘଟଣା ମୋ ଜାଣିବା ଭିତରେ। ତ ଏଠି କଥା ହଉଛି, ସଂକୀର୍ଣ୍ଣ ଟନେଲ ଭିତରେ ବଡ ବଡ ଇକ୍ୱିପମେଣ୍ଟ ଯାକ ଭିତରକୁ ମୋବିଲାଇଜ କରି ସେଠି ବୁଲେଇବା ପାଇଁ ଜାଗା ନାହିଁ, ତାକୁ ଅପରେଟ କରିବାକୁ ଜାଗା ନାହିଁ। ଏଇଟା ଗୋଟେ ରେସ୍କ୍ୟୁ ଟିମ୍ ପାଇଁ ପ୍ରୋବ୍ଲେମ ହଉଛି। ଦ୍ୱିତୀୟ ହଉଛି, ଭୁଶୁଡ଼ିବାଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି, ମଝିରେ ମଝିରେ ମଧ୍ୟ ଭୁଶୁଡ଼ିଛି। ବର୍ତ୍ତମାନ ଯୋଉ ନ୍ୟୁଲି ସେମାନେ ପାଇପ୍ ଇଣ୍ଡ୍ୟୁସ କରି ଭିତରକୁ ପାଇପ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଉଥିଲା, ସେଇଟା କଲା ସମୟରେ ପାଇପକୁ ଫୋର୍ସ ଦେଇ ଭିତରକୁ ଇଣ୍ଡ୍ୟୁସ କଲା ବେଳେ ପୁଣି କୋଲାପ୍ସ କଲା। ତ ପୁଣି ଏମାନେ ପାଇପ୍ ପଦାକୁ ବାହାର କରିବାକୁ ବାଧ୍ୟ ହେଲେ। ତ ଏହି ପରିପ୍ରେକ୍ଷୀରେ ବହୁତ ରେସ୍କ୍ୟୁ ଟିମ୍ କି ବହୁତ ଆଜିକି 3 ଦିନ 4 ଦିନ ହେଇଗଲାଣି। ତ ରେସ୍କ୍ୟୁ ଟିମ୍ କି ବହୁତ ସତର୍କତା ସହିତ ନୂଆ ଟେକ୍ନୋଲୋଜି ଏବଂ ଆଡଭାନ୍ସ ଇକ୍ୱିପମେଣ୍ଟ ବ୍ୟବହାର କରି ଆଉ କଣ୍ଟିନ୍ୟୁଅସ୍ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିବାକୁ ପଡିବ ଏବଂ ତାହେଲେ ଯାଇକି ସଫଳତା ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଇଏ ବହୁତ ସମୟ ସାପେକ୍ଷ ହବ। କାରଣ ଯାହା ମୁଁ ଟିଭିରୁ ଆମେ ଦେଖୁଛୁ, ଯୋଉ ପାଇପ୍ କେ ଭିତରକୁ ଇଣ୍ଡ୍ୟୁସ କରାଯାଉଛି, ତାକୁ ଯୋଉ ପୁଶ ଦେବା ପାଇଁ ଯେତିକି ପ୍ରେସର ଦରକାର, ସେ ଯୋଉ ମେସିନ ନିୟୋଜିତ ହେଇଛି, ସେ ସେତିକି ପୁଶ ଦେଇପାରୁନି। ତ ସେ ପୁଣି ତାଠାରୁ ପାୱାରଫୁଲ ମେସିନ ମଗାଯାଉଛି। ତ ଏଇଟା ଟାଇମ ଟେକିଂ, ବର୍ତ୍ତମାନ ଯାହା ଦେଖାଯାଉଛି ଏ ଟାଇମ ଟେକିଂ ହବ।
ଠିକ୍ ଅଛି, ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ ମୋର ପ୍ରଶ୍ନ, ଆପଣ ବଢ଼ିଆ କଥା ଉଲ୍ଲେଖ କଲେ ଯେ ସବୁ ବିପଦର ମୁକାବିଲା କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଏସ୍ଓପି ଏବଂ ଏ ଘଟଣା ସମ୍ଭବତଃ ଭାରତରେ ପ୍ରଥମ କରି ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଟନେଲ ନିର୍ମାଣ କରାଯାଏ, ସେତେବେଳେ ଏଭଳି ଏକ ଆସନ୍ନ ବିପନ୍ନ ବା ବିପଦ ଘଟିବ ତାର ମଧ୍ୟ ପୂର୍ବରୁ ଆଶଙ୍କା ଥାଏ। ତେଣୁ ତା ପାଇଁ ପ୍ରତିଷେଧକ ଆମେ କ'ଣ ନେଇଥାନ୍ତି ବା କ'ଣ ସାଧାରଣତଃ ସେଇଠି ଏସ୍ଓପି ଥାଏ?
ନା, ଏଇ ଯୋଉ ଟନେଲ ଯେତେବେଳେ ଖୋଳା ହଉଛି, ଆପଣ ଦେଖିବେ ଟନେଲ ଭିତରେ ଆମର ଘରେ ଯେମିତି ସେଣ୍ଟରିଂ କରାଯାଇ ଛାତ ପଡେ, ସେଇଭଳିଆ ଟନେଲକୁ ରିଏନଫୋର୍ସମେଣ୍ଟ କଂକ୍ରିଟ ଦିଆଯାଇ, ରଡ ଦିଆଯାଇକିରି ପୁରା ଛାତ ଭଳିଆ ସେଇଟାକୁ ତିଆରି କରାଯାଏ। ଏବଂ ତାର ମୋଟେଇଟା କେତେ ହବ, ସେଇଟା ଯୋଉମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛନ୍ତି, ସେମାନେ ତାକୁ ଡିସାଇଡ କରନ୍ତି ଯେ ଉପରେ ଟନେଲ ଉପରେ କେତିକି ଲୋଡ ଅଛି ଆଉ ଆମେ କେତିକି ମୋଟେଇର ଏଇ ଯୋଉ ଆରସିସି ଏନଫୋର୍ସମେଣ୍ଟଟା ଦବୁ। ଏବଂ ତାକୁ ଯେତେବେଳେ ତିଆରି କରାଯାଏ, ସେଠି ଯେମିତି ଛାତ ପକେଇଲା ବେଳେ ସେଣ୍ଟରିଂ ବ୍ୟବହାର କରାଯାଏ, ସେଇଭଳିଆ ସେଣ୍ଟରିଂ ଇକ୍ୱିପମେଣ୍ଟ ମଧ୍ୟ ବ୍ୟବହାର କରାଯାଏ। ଯେମିତି ଆପଣ ଦେଖିଥିବେ, ଆମର ବମିଖାଲରେ ବ୍ରିଜ କୋଲାପ୍ସ କଲା କି ଏୟାରପୋର୍ଟରେ ଗୋଟେ ବିଲ୍ଡିଂ ଏମିତି ଛାତ କୋଲାପ୍ସ କରିଗଲା, ସେମିତି କୋଲାପ୍ସ କରିବାର ସମ୍ଭାବନା ଥାଏ। ଏବଂ ଏଗୁଡ଼ା କେବଳ ହୁଏ ସେଣ୍ଟରିଂ ପ୍ରପରଲି ନହେଲେ, ସେଣ୍ଟରିଂରେ କୌଣସି ଲାପସେସ୍ ରହିଲେ କୋଲାପ୍ସ ହୁଏ। ଆଉ ଥରେ କୋଲାପ୍ସ ସୁରୁ ହେଇଗଲା ମାନେ ଯେ ଏତେ ଲଙ୍ଗ ଟନେଲ ଭିତରେ ତିଆରି ହେଇଛି ଏବଂ ବହୁତ ମୋଟେଇ ରହିଛି, ଇଏ ଥରେ କୋଲାପ୍ସ କଲେ ସେ ସାଇଡରେ ଥିବା ଅନ୍ୟ ସ୍ଲାବ ଗୁଡାକୁ ଭିଡ଼ିକିରି ପକେଇ ଦିଏ। ଏଇ ଘଟଣା ଘଟିଛି ଏଠି, ଯାହାଫଳରେ କି ୟାଙ୍କର ଯୋଉ ସେଣ୍ଟ୍ରିଂ ଯୋଉ ସେଫ୍ଟିକୁ ବ୍ୟବହାର କରାଯାଇଥିଲା, ତା ଦେହରେ କୌଣସି ପ୍ରକାର କଣ ଅସୁବିଧା ରହିଥିବ।
ଠିକ୍ ଅଛି ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମେ କଥା ହେଉଥିଲେ ବିଶେଷ ଭାବରେ ଆମର ଯେ ପୂର୍ବତନ ଅଗ୍ନିଶମ ଅଧିକାରୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁଙ୍କ ସହିତ ଏବଂ ଟନେଲର ବର୍ତ୍ତମାନର ସ୍ଥିତି, ସେଠୁ କିଭଳି ଶ୍ରମିକଙ୍କୁ ଉଦ୍ଧାର କରାଯିବ, କେଉଁ ଟେକ୍ନିକ୍ ବ୍ୟବହାର କରାଯାଉଛି ଏବଂ କାହିଁକି ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନାହିଁ, କ'ଣ ଆମ ପାଖରେ ଅବଷ୍ଟାକଲ ରହୁଛି ଏବଂ ଯେତେବେଳେ ଏଭଳି ଟନେଲ ମାନ ନିର୍ମାଣ କରାଯାଏ ସେଇଠି କ'ଣ ପଦ୍ଧତି ଆପଣାଯାଇଥାଏ ବା ଏସ୍ଓପି କ'ଣ ଥାଏ, ତା ଉପରେ ଆମେ ଆଲୋଚନା କରୁଥିଲେ।